ସରପଞ୍ଚଙ୍କୁ କୋଭିଡ-19 ଦେବଦୂତ ସମ୍ମାନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ କଲ୍ୟାଣୀ Multipurpose Charitable Trust of India ପରିବାର ତରଫରୁ ପଞ୍ଚାୟତ ପରିସର ମଧ୍ୟରେ କୋଭିଡ-19 ଦେବଦୂତ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଟ୍ରଷ୍ଟର ଉପଦେଷ୍ଟା ବରିଷ୍ଠ ସମାଜସେବୀ ଅମର ବିଶ୍ୱାଳ, ଅଧ୍ୟକ୍ଷ ସନ୍ତୋଷ ପୋଥାଳ, ସମ୍ମାନୀୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ପ୍ରଭାକର ସାମଲ, ପ୍ରଫେସର ଗୋଲକ ଚନ୍ଦ୍ର ମହାଭୋଇ, ସମ୍ପାଦକ ତ୍ରିଲୋଚନ ବେହେରା, ସମାଜସେବୀ ଅଭିମନ୍ୟୁ ରାଉତ ଉପସ୍ଥିତ ରହି ସରପଞ୍ଚ ଶ୍ରୀ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପଞ୍ଚାୟତର ନୋଡାଲ ଅଫିସର ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନ ଜଣାଇଥିଲେ। ସରପଞ୍ଚଙ୍କ ଏହି ବିଶ୍ୱ ମହାମାରୀ କରୋନା ମୁକାବିଲା ଯୁଦ୍ଧରେ ପ୍ରତି ମୁହୂର୍ତ୍ତରେ ସାଥିରେ ରହି ସାହାଯ୍ୟ ଓ ସହଯୋଗ କରିଆସୁଥିବା ଶିବଶଙ୍କର ଏବଂ ସମାଜସେବୀ କଳ୍ପତରୁ ମହାନ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀରେ ମୁକାବିଲା କ୍ଷେତ୍ରରେ ଆଗଧାଡ଼ିରେ ଯୋଦ୍ଧା ସାଜି ପଞ୍ଚାୟତର ସୁରକ୍ଷାକୁ ନେଇ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କରିଆସୁଥିବା ପ୍ରତ୍ୟେକଟି କାର୍ଯ୍ୟକୁ ସ୍ୱାଗତ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ ଏବଂ ଦୀର୍ଘାୟୁ କାମନା କରୁଛି କଲ୍ୟାଣୀ ମଲ୍ଟିପର୍ପଜ ଚାରିଟେବଲ ଟ୍ରଷ୍ଟ ଅଫ୍ ଇଣ୍ଡିଆର ପରିବାର। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।